ପ୍ଲସ୍ ଖବର ହିଁ।
କରଞ୍ଜିଆରେ ଜୁଆ ଆଡ୍ଡା ଖେଳ ଚାଲିଥିଲା, ପୋଲିସ ପହଞ୍ଚି ବାନ୍ଧିନେଲା 7 ଜଣଙ୍କୁ। ଆଗକୁ ପାର୍ବଣ ଋତୁ, ଏବେଠୁ ପୋଲିସ ତତ୍ପର। ଜୁଆ ଆଡ୍ଡାରେ ଚଢାଉ, 7 ଗିରଫ। ପରମ୍ପରା ପାଲଟିଛି ଜୁଆ ଖେଳ। କରଞ୍ଜିଆ ଉପଖଣ୍ଡରେ ସାପ୍ତାହିକ ହାଟମାନଙ୍କରେ ବେଧଡ଼କ ଭାବେ ଚାଲିଛି ଜୁଆ ଖେଳ। ସ୍ଥାନୀୟ ପ୍ରଶାସନର ଗୋଚରରେ ହେଉ ବା ଅଗୋଚରରେ ହେଉ, ଛୋଟ ବଡ଼ ହାଟ, ମେଳା ବା କୌଣସି ଖେଳ ଟୁର୍ଣ୍ଣାମେଣ୍ଟ, ସବୁଠି ଜୁଆ ଖେଳର ଆସର ଜମିଥାଏ। ବିଶେଷ କରି ପାର୍ବଣ ଋତୁ ଆସିଲେ ଅଧିକ ସକ୍ରିୟ ହୋଇଉଠନ୍ତି ଜୁଆଡ଼ି। ଏହାକୁ ରୋକିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଏକ ବଡ଼ ପଦକ୍ଷେପ, ଯାହାକି ଆଜି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ସିଙ୍ଗଡ଼ା ସାପ୍ତାହିକ ହାଟରେ ପ୍ରତ୍ୟେକ ବାରିରେ ସିଙ୍ଗଡ଼ା ମହାବିଦ୍ୟାଳୟ ପଛ ପାଖରେ ଜୁଆ ଆଡ୍ଡା ଚାଲୁଥିଲା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପାଞ୍ଚପାଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତପନ କୁମାର ବାରିକ, ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ହେମ୍ବ୍ରମ, କରଞ୍ଜିଆ ଥାନା ଅଧିକାରୀ ଉପନିରୀକ୍ଷକ ପ୍ରଶାନ୍ତ କୁମାର ବଳଙ୍କ ସମେତ ପୋଲିସ ବାହିନୀ ଅପରାହ୍ନ ସମୟରେ ଆତର୍କିତ ଚଢ଼ାଉ କରି 7 ଜଣ ଜୁଆଡ଼ି, 22 ଗୋଟି ମୋଟରସାଇକେଲ, ଗୋଟିଏ କାର୍, ଗୋଟିଏ ଅଟୋ ଏବଂ ନଗଦ 69,500 ଟଙ୍କା ଜବତ କରିଛି। ଗିରଫ ଜୁଆଡ଼ିମାନେ ହେଲେ ଗୋବିନ୍ଦା, ଛୁଟୁ, ଟୁନା, ଲଳିତ କୁମାର ବାରିକ, ପ୍ରଦୀପ ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ମଣ୍ଡୁଳା ନାୟକ ବୋଲି ସୂଚନା ମିଳିଛି। ଏନେଇ ରରୁଆ ଥାନାରେ 130 ନମ୍ବରରେ ପୋଲିସ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ଦୀର୍ଘ ଦିନ ଧରି ଏହି ହାଟରେ ଜୁଆ ଖେଳ ବେଧଡ଼କ ଭାବେ ଜାରି ରହିଥିଲା ବେଳେ ନୂତନ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଯୋଗଦେବା ପରେ ଜୁଆଡ଼ିଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ମୟୂରଭଞ୍ଜ ରାଇରଙ୍ଗପୁର ସାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।